ବହୁତ ଖୁସି ଲାଗୁଛି ଗ୍ରାଣ୍ଡ ଫାଇନାଲକୁ ଯାଇକି। ଅବଭିୟସଲି ଖାଲି ଫାଇନାଲକୁ ଯାଇକି କିଛି ଏବେ ମିଳିନି। ଆମେ ଚାହୁଁଛୁ କି ଟପ୍ ଥ୍ରୀରେ ଆସିବୁ, ଯେଉଁଟାକି ମେନ୍ ଏଠି ଆମର ମୋଟିଭ୍ ଅଛି। ତ ଏବେ ଗୋଟେ ଜିନିଷ ଭଲ ହେଇଛି, ବଟ୍ ଏବେ ବି ଆମେ ଫୋକସ୍ କରିବୁ କାଲି ଆହୁରି ବେଟର୍ କରିବାକୁ।
ବୁର୍ଲାରୁ ଏତେ ଦୂର ନିହାତି ଦୂର ଥିଲା, କିନ୍ତୁ ଲାଷ୍ଟ ଇୟର୍ ଆମେ ଏଇଠି ଏଇ ପ୍ଲାଟଫର୍ମରେ ରନର୍ସ ଅପ୍ ହେଇଥିଲୁ। ତ ଏଇଟା ଗୋଟେ ଏନ୍ଥୁଜିଆଜମ୍ ବା ଉତ୍ସାହ କ୍ରିଏଟ୍ କରିଥିଲା ବୁର୍ଲା ରିଜନରେ ଯେ ଆମ କଲେଜରେ ବି VSSUT ଅଛି, ଭିମସାର ମେଡ଼ିକାଲ କଲେଜ ଅଛି। ତ ସେଇ ଅଞ୍ଚଳର ଲୋକମାନେ, ମିନ୍ସ ଷ୍ଟୁଡେଣ୍ଟସ୍ ମାନେ ବି ନିଜକୁ part of the family feel କଲେ in the quizzing circle. So ଆମେ ଏଥର ବି ମାନେ କ୍ୱାଲିଫାଏ କଲୁ ଫାଇନାଲ୍ ପାଇଁ, ଏଥିପାଇଁ ବହୁତ ଖୁସି ଲାଗୁଛି।
ଆମେ ସବୁ କିଟ୍ ୟୁନିଭର୍ସିଟିର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ମାନେ ଆଜି ଏହି ମେଟଲ୍ ମିଟ୍ର ଇନିସିଏଟିଭ୍ ଅଛି ଓଡ଼ିଶା ପୋଷ୍ଟ ଧରିତ୍ରୀ ତରଫରୁ। ତାର ଆଜି ଆମର ଲାଷ୍ଟ ଟାଇମ୍ ଆମେ କ୍ୱାଲିଫାଏ କରିଥିଲୁ 2018ରେ, ଯେବେ ଆମ କଲେଜ କ୍ୱାଲିଫାଏ କରିଥିଲା। ତ ବହୁତ ହି ଗୋଟେ ଆମର ବହୁତ ହି ଗୋଟେ ମିକ୍ସଡ ଫିଲିଂ ଆମ ଭିତରେ ରହିକି ଅଛି। 6 ଇୟର୍ସ ପରେ ଆମ କଲେଜ ପୁଣି ଆଉଥରେ କ୍ୱାଲିଫାଏ କରୁଛି ଫାଇନାଲକୁ, ଆଣ୍ଡ ଡେଫିନେଟଲି ଆମେ କାଲି ଚାହିଁବୁ କି ଆମେ କାଲି ନିଶ୍ଚିତ ଭାବରେ କିଛି ଗୋଟେ ବ୍ରେକ୍ ଥ୍ରୁ କରିକି ଯିବୁ।
ଆମେ ଏକ୍ସାଇଟେଡ଼ ଅଛୁ। ଆକ୍ଚୁଆଲି ଟିକେ ମାନେ ନର୍ଭସ୍ ଥିଲୁ, ଯେଉଁ ମାନେ ଲାଷ୍ଟ ରାଉଣ୍ଡ କ୍ୱେଶ୍ଚିନ୍ସ ଗୁଡ଼ା ଟିକେ ଆମର ଏପଟ ସେପଟ ହେଇଗଲା, ବଟ୍ ଆମେ ଖୁସି ଅଛୁ କି ଆମେ ଫାଇନାଲ୍ସକୁ ଅଛୁ। ଆଉ ହୋପଫୁଲି ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, କାଲି ବି ଆମେ ଭଲ କରିବୁ।
ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା। ଆକ୍ଚୁଆଲି ମୁଁ ସ୍କୁଲରେ ବି ପାର୍ଟିସିପେଟ୍ କରିବାକୁ ଚାହୁଁଥିଲି, ବଟ୍ ଡ୍ୟୁ ଟୁ କୋଭିଡ଼ ମୁଁ ପାର୍ଟିସିପେଟ୍ କରିପାରିଲିନି। So this is my first Metal Meet, ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ମୋ କଲେଜକୁ ରିପ୍ରେଜେଣ୍ଟ କରିପାରିଲି ଆଉ ଆମେ ଫାଇନାଲରେ କ୍ୱାଲିଫାଏ ବି କଲୁ। ସୋ ବହୁତ ବଢ଼ିଆ ଲାଗିଲା।
ଡେଫିନେଟଲି ଦ ଯେଉଁ ଓଡ଼ିଶା ପୋଷ୍ଟ ଧରିତ୍ରୀ ଯେଉଁ କରିଛନ୍ତି ଏତେ ବଡ଼ କୁଇଜ୍ ଫେଷ୍ଟ, ଓଡ଼ିଶାର ସବୁଠୁ ବଡ଼, ଇଭେନ୍ ଦ ପୂର୍ବ ଇଣ୍ଡିଆର ବି ସବୁଠୁ ବଡ଼ କୁଇଜ୍ ଆମେ ୟାକୁ କହିପାରିବୁ। ମାନେ ଷ୍ଟାର୍ଟିଂରୁ ଏଣ୍ଡ ଦ ଯେଉଁ ସ୍କୁଲ କିଡ଼୍ସ ମାନଙ୍କର ଥିଲା, ତାପରେ କଲେଜ କିଡ଼୍ସ ମାନଙ୍କର ଥିଲା, ଦୁଇଟା ଯାକ ବହୁତ ହି ମାନେ ପରଫେକ୍ଟଲି ଅର୍ଗାନାଇଜ୍ ଥିଲା ସବୁ। କିଛି ଆମେ ଏମିତି କିଛି ଫେସ୍ କରିନୁ, କିଛି ଇସ୍ୟୁଜ୍ ଫେସ୍ କରିନୁ। ତାପରେ ଯେଉଁ କୁଇଜ୍ ମାଷ୍ଟର ଥିଲେ, ସେ ଡେଫିନେଟଲି ଯେଉଁ ଲାଷ୍ଟ ଟାଇମ୍ ବି କରିଥିଲେ, ଏଇ ବର୍ଷ ବି ସେ ଅଛନ୍ତି, ବହୁତ ବଡ଼ ଲୋକ। ମାନେ ଆମେ ସମସ୍ତେ ତାଙ୍କୁ ଚାହୁଁ କି ହଁ, ସେଇ ଆସନ୍ତୁ କୁଇଜ୍ କରି। ତ ଡେଫିନେଟଲି ବହୁତ ଭଲ ଲାଗିଲା ଏଇ କୁଇଜିଂ କରିବା ପାଇଁ।
ଏଥର କ୍ୱେଶ୍ଚନ୍ ପ୍ରାୟ ଲାଷ୍ଟ ଇୟର୍ ପୂର୍ବରୁ ଟିକେ ଇଜି ଥିଲା ମୋତେ ଲାଗିଲା, ସହଜ ଥିଲା। କିନ୍ତୁ ତଥାପି ଗୋଟେ ଦୁଇଟା କ୍ୱେଶ୍ଚନ୍ ଥିଲା ଯେଉଁଗୁଡ଼ା ଟିକେ ଟ୍ରିକି ଥିଲା, ବଟ୍ ଭଲ ହେଇଥିଲା।
ଶେଷ ହୋଇଛି ମେଟଲ୍ ମିଟ୍ 2024 କୁଇଜ୍ ମହାକୁମ୍ଭର ପ୍ରଥମ ଦିନ। ଆଜି ପ୍ରଥମ ଦିନ ଅର୍ଥାତ୍ ପ୍ରଥମ ରାଉଣ୍ଡରେ ଜୁନିୟର ଏବଂ ସିନିୟର କାଟେଗୋରୀରୁ ମୋଟ 82ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଏଥିରୁ ଆଠ ଆଠଟି ଟିମ୍କୁ ଫାଇନାଲ ଅର୍ଥାତ୍ କାଲି ପାଇଁ ସିଲେକ୍ଟ କରାଯାଇଛି। ତେବେ ଆଜି ଯେଉଁଭଳି ଭାବରେ କୁଇଜ୍ ମାଷ୍ଟର ଅଜୟ ପୁନିଆ 35 ଗୋଟି ପ୍ରତ୍ୟେକ ରାଉଣ୍ଡରେ କ୍ୱେଶ୍ଚିନ୍ ରଖିଥିଲେ ଏବଂ ଯେଉଁଭଳି ଭାବରେ ସିନିୟର କ୍ୟାଟେଗୋରୀ ଏବଂ ଜୁନିୟର କ୍ୟାଟେଗୋରୀ ଯେଉଁ ଟିମ୍ ଗୁଡ଼ିକ ଆସିଥିଲେ, ସେ ସବୁ ଟିମ୍ରୁ ଜୁନିୟର କ୍ୟାଟେଗୋରୀରୁ ଆଠଟି ଟିମ୍ ଏବଂ ସିନିୟର କ୍ୟାଟେଗୋରୀରୁ ଆଠଟି ଟିମ୍ ସିଲେକ୍ଟ ହୋଇଛନ୍ତି। ତେବେ ଆଜି ପ୍ରଥମ ଦିନରେ ଏତେ ସଂଖ୍ୟକ ଟିମ୍ ଆସି ଯୋଗ ଦେଇଥିଲେ ଏବଂ ଯୋଗ ଦେବା ପରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଆସନ୍ତାକାଲି ବଜର ରାଉଣ୍ଡ ଅର୍ଥାତ୍ ଗ୍ରାଣ୍ଡ ଫିନାଲେ ଦେଖିବାକୁ ମିଳିବ ଏବଂ ଆସନ୍ତାକାଲି ହିଁ ଆମେ ଜାଣିପାରିବା କି 2024 ମେଟଲ୍ ମିଟ୍ର କ୍ରାଉନ୍ କାହା ମୁଣ୍ଡରେ ଲାଗିବ।